ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫକୁ ବିରୋଧ କରି ବିଜେପି ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ, ଇରାଶିଷ ଆଚାର୍ଯ୍ୟ, ଟଙ୍କଧର ତ୍ରିପାଠୀ, କାଳେନ୍ଦ୍ରୀ ସାମଲଙ୍କ ସହିତ ରାଜ୍ୟସ୍ତରୀୟ ବହୁ ନେତା ଦେବଗଡ଼କୁ ଆସି ଆନ୍ଦୋଳନରେ ସାମିଲ ହୋଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବିଧାୟକଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ବିଧାୟକଙ୍କୁ ଗିରଫ ଘଟଣା ଅତି ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ବିରୋଧୀ ଦଳର ପ୍ରତି ରାଜ୍ୟ ସରକାରଙ୍କର ଅସହିଷ୍ଣୁତା ଭାବ ଯୋଗୁଁ ପୋଲିସ ଲଗାଇ ବିଧାୟକଙ୍କୁ ଗିରଫ କରାଯାଇଥିବା ସମୀର ମହାନ୍ତି ଅଭିଯୋଗ କରିଛନ୍ତି। ବିଜେପି ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବ ବୋଲି ସେ କହିଛନ୍ତି।
ଦେବଗଡ଼ ପୋଲିସ ତାଙ୍କ ପଛେ ପଛେ ଯାଇ ତାଙ୍କୁ ଗିରଫ କରିକି ଆଣିବା, ଇଏ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ବିରୋଧୀ ଦଳ ପ୍ରତି ଇଏ ଅସହିଷ୍ଣୁତା ଭାବ ପରିପ୍ରକାଶ ପାଉଛି। ଆଉ ପୋଲିସ ମାଧ୍ୟମରେ ଜଣେ ଜନପ୍ରତିନିଧି ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ଯେକୌଣସି କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଏ ବ୍ୟବସ୍ଥା ପୋଲିସ।